ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁରକ୍ଷିତ ଥିବେ। ତ ଆଜି ଆମେ ଆଉ କିଛି ଜିକେ କୋଶ୍ଚିନ୍ ଆନ୍ସର୍ ଜାଣିବା। ତ ପ୍ରଥମ କୋଶ୍ଚିନ୍ କ'ଣ ରହୁଛି, ଆସନ୍ତୁ ଆମେ ଦେଖିବା। ତ ପ୍ରଥମ କୋଶ୍ଚିନ୍ ଆମର କ'ଣ ରହୁଛି? ଓଡ଼ିଶାର ବଡ଼ ଗ୍ରାମର ନାମ କ'ଣ? ଉତ୍ତର ଭୁବନ। ଓଡ଼ିଶାର ବଡ଼ ସହରର ନାମ କ'ଣ? ଉତ୍ତର କଟକ। ଓଡ଼ିଶାର ବଡ଼ ବନ୍ଦରର ନାମ କ'ଣ? ପାରାଦୀପ ବନ୍ଦର। ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ସମ୍ବଲପୁର, ଯାହା ଆୟତନରେ ବଡ଼। ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଗଞ୍ଜାମ, ଯାହା ଲୋକ ସଂଖ୍ୟାରେ ବଡ଼। ଓଡ଼ିଶାର ବଡ଼ କୋଠାର ନାମ କ'ଣ? ରାଜ୍ୟ ସଚିବାଳୟ। ଓଡ଼ିଶାର ବଡ଼ ହୋଟେଲର ନାମ କ'ଣ? ସ୍ୱସ୍ତି ପ୍ଲାଜା। ଓଡ଼ିଶାର ବଡ଼ ଚିଡ଼ିଆଖାନା ନାମ କ'ଣ? ନନ୍ଦନକାନନ। ଓଡ଼ିଶାର ବଡ଼ ସିନେମା ହଲ୍ର ନାମ କ'ଣ? ରାଜତରଙ୍ଗିଣୀ, କଟକ। ଓଡ଼ିଶାର ବଡ଼ ଲାଇବ୍ରେରୀର ନାମ କ'ଣ? Ravenshaw college library. ଓଡ଼ିଶାର ବଡ଼ ରଙ୍ଗମଞ୍ଚର ନାମ କ'ଣ? ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, କଟକ। ଓଡ଼ିଶାର ବଡ଼ ରେଡ଼ିଓ ଷ୍ଟେସନ ନାମ କ'ଣ? ଆକାଶବାଣୀ କେନ୍ଦ୍ର, କଟକ। ଓଡ଼ିଶାର ବଡ଼ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ବଡ଼ ସ୍କୁଲର ନାମ କ'ଣ? ରାଣୀହାଟ ହାଇସ୍କୁଲ, କଟକ। ଓଡ଼ିଶାର ବଡ଼ ବାଳିକା ସ୍କୁଲର ନାମ କ'ଣ? ରେଭେନ୍ସା ବାଳିକା ହାଇସ୍କୁଲ। ଓଡ଼ିଶାର ବଡ଼ ଷ୍ଟାଡ଼ିୟମ ନାମ କ'ଣ? ବାରବାଟୀ ଷ୍ଟାଡ଼ିୟମ। ଓଡ଼ିଶାର ବଡ଼ ବସଷ୍ଟାଣ୍ଡ ନାମ କ'ଣ? ବରମୁଣ୍ଡା bus stand, Bhubaneswar. ଓଡ଼ିଶାର ବଡ଼ ପ୍ଲାଟଫର୍ମ ନାମ କ'ଣ? ଭୁବନେଶ୍ୱର ପ୍ଲାଟଫର୍ମ। ଓଡ଼ିଶାର ବଡ଼ ବିମାନ ଘାଟିର ନାମ କ'ଣ? ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ଘାଟି, ଭୁବନେଶ୍ୱର। ଓଡ଼ିଶାର ବଡ଼ ସଂଗ୍ରହାଳୟର ନାମ କ'ଣ? ରାଜ୍ୟ ସଂଗ୍ରହାଳୟ, ଭୁବନେଶ୍ୱର। ଓଡ଼ିଶାର ବଡ଼ ଗୋଦାମର ନାମ କ'ଣ? କଟକର ମାଲ ଗୋଦାମ। ଓଡ଼ିଶାର ବଡ଼ ଡାକ୍ତରଖାନା ନାମ କ'ଣ? ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ। ଓଡ଼ିଶାର ବଡ଼ ଛାପଖାନା ନାମ କ'ଣ? କଟକସ୍ଥ ସରକାରୀ ମୁଦ୍ରାଳୟ।